ଗତ 2 ଦିନ ଧରିକି ଯେତେବେଳେ ଏ ଚିତ୍ର, ଏ ଖବର ସାମ୍ନାକୁ ଆସିଥିଲା ଏବଂ ଏ ଯେଉଁ ଚିତ୍ର, ଏ ଯେଉଁ ୟୁନିଟ୍ 4 ଯେଉଁ ରହିଛି ବିଧାୟକମାନଙ୍କ କଲୋନୀ, ଯେଉଁଠିକି ବିଧାୟକମାନଙ୍କ ପାଇଁ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ ହେବ, ଆଉ ସେଥିପାଇଁ ରାଜଧାନୀର ଛାତି ଉପରେ ପାଖାପାଖି 30-40 ବର୍ଷ, 50 ବର୍ଷରୁ ଅଧିକ ଧରି ଏ ଯେଉଁ ଗଛ ଗୁଡ଼ିକୁ କାଟି ଦିଆଯାଇଥିଲା।
ଆପଣ ଏଥିରୁ ପାଇବେନି, ଆପଣ ଏମଏଲଏ ମାନଙ୍କୁ ଦେବେ ପରମିଶନ। ତାପମାତ୍ରା କେତେ ହେଲାନି ଭୁବନେଶ୍ୱରର, ଚିନ୍ତା କରୁନାହାନ୍ତି ଆପଣ? କେବେ ଚିନ୍ତା କରିବେ? ଆମେ ଘୋଷଣା କରିବାକୁ ଚାହୁଁ, ଆଜିଠୁ ଏଠି ଗଛ କଟା ବନ୍ଦ। ଏଇ ଗଛ 381 ନେବା ପାଇଁ
ଏ ଚିତ୍ର ଯେତେବେଳେ ଗଣମାଧ୍ୟମ ଆଗକୁ ଆସିଥିଲା, ଗଣମାଧ୍ୟମରେ ବାରମ୍ବାର ବାଜିଥିଲା 2 ଦିନ ଧରିକି ସାରା ରାଜ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥିଲା, ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଉଦ୍ବେଗ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାପରେ ବି ଲଗାତାର 2 ଦିନ ଧରିକି ଖବର ପ୍ରସାରଣ କରାଗଲେ ମଧ୍ୟ ଯେ ସେ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା କିମ୍ବା କୌଣସି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ କିମ୍ବା ବନ୍ଦ କରିବା ନେଇକି ନିଷ୍ପତ୍ତି ନେଇନଥିଲେ।
ତାହାରି ଉପରେ ବସିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଚଳିତ ଭାବରେ ଆଜି ଏକ ପ୍ରତିବାଦ କରାଯାଇଛି ଏବଂ ପ୍ରତିବାଦ ଦ୍ୱାରା ବନ୍ଦ କରାଯାଇଛି, ଗଛ କଟାକୁ ବିରତ ରଖାଯାଇଛି। ତେବେ ଆମ ସହିତ ଅନ୍ୟ କିଛି କର୍ମୀ ମଧ୍ୟ ଅଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଯେଉଁଭଳି ଭାବରେ ଗଛ କଟାଯାଉଛି, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଗଛ କଟାଯାଉଛି, ପ୍ଲାନ୍ କରାଯାଉଛି, ଅଥଚ କିନ୍ତୁ ଗହଳିକୁ ସୁରକ୍ଷିତ ରଖାଯାଇପାରିବ ବା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ବନୀକରଣ ମଧ୍ୟ କରାଯାଇ ପାରିଥାନ୍ତା, ସେ ନେଇ ମଧ୍ୟ କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଇ ନାହିଁ।
ତ ବର୍ତ୍ତମାନ ଯେଉଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେଉଁ ତାଙ୍କର ଆବାହକ ସୁଦର୍ଶନ ଦାସ ଏବଂ ତାଙ୍କର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଏବଂ ଗଛ କଟାକୁ ବନ୍ଦ କରିଛନ୍ତି। ଯେଉଁମାନେ ଗଛ କାଟୁଥିଲେ ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ସେଇ ଗଛ ତଳେ ଯେ ବର୍ତ୍ତମାନ ଆଉ କୌଣସି ଗଛ କାଟିବାକୁ ଦିଆଯିବନି। ତେବେ ସିଧାସଳଖ ଆଲୋଚନା କରିବା, ସୁଦର୍ଶନ ଦାସ ଆବାହକ ଅଛନ୍ତି। ସାର୍, ଏଇ ଯେଉଁ ପାଖାପାଖି 300 ଗଛ ଅଲରେଡ଼ି କଟା ହେଇଗଲାଣି, ଆହୁରି 880 ଗଛ କଟା ହେବ, ଆହୁରି 500 ଗଛ କାଟିବାକୁ ବାକି ଅଛି।
ତେବେ ସବୁଠାରୁ ବଡ଼ କଥା ରହିବ କି ଗଛ କଟା 3 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଥିବା ବେଳେ ବର୍ତ୍ତମାନ ଆପଣ ଆସିଛନ୍ତି, ପ୍ରତିବାଦ
ଏ ଯେଉଁ ନିଷ୍ପତ୍ତି, ସରକାରଙ୍କ ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଏ ଅନ୍ଧ ଦୁନିଆ ନିଷ୍ପତ୍ତି ସରକାରଙ୍କର।
କରୁଛନ୍ତି, ଏ ପ୍ରତିବାଦ ପୂର୍ବରୁ କାହିଁ ହୋଇନଥିଲା? ଦେଖନ୍ତୁ, ଯେତେବେଳେ ଆମେ ଜାଣିଲୁ ଏଭଳି ବହୁତ ମାସିଭ ସ୍କେଲରେ ଗଛ କଟାଯାଉଛି, ଆପଣ ଦେଖନ୍ତୁ, ଯେତେବେଳେ ଗଛ ଲଗେଇବାର ବେଳ ଅଛି, ସେତେବେଳେ ଗଛ କାଟିବାଟା ମଧ୍ୟ ବହୁତ ନିନ୍ଦନୀୟ କଥା।
ସରକାରଙ୍କର ଟିକେ ଯଦି ଥାଆନ୍ତା ଗୋଟେ ସମ୍ବେଦନଶୀଳତା ଥାଆନ୍ତା ପ୍ରକୃତି ପ୍ରତି, ଏନଭାୟରମେଣ୍ଟ ପ୍ରତି, ତେବେ ସେ ଏଭଳିଆ ଅନ୍ଧ ଦୁନିଆ କାମ କରନ୍ତେ ନାହିଁ।
ୟାକୁ ବି ପ୍ଲାନ୍ କରାଯାଇପାରିବ ଗଛ ଥାଇକି ମଧ୍ୟ କେମିତି ଘର ହେଇପାରିବ, କାହିଁକିନା ବିଭିନ୍ନ ପ୍ଲାନିଂ ହେଇଗଲାଣି, ବହୁତ ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି ଗଛ ଥାଇକି ମଧ୍ୟ।
ସେମାନେ ଏମଏଲଏ ମାନଙ୍କ ପାଇଁ ଅଟ୍ଟାଳିକା କରିବେ, କିନ୍ତୁ ପ୍ରକୃତି ମଧ୍ୟ ଗୋଟେ ଅଟ୍ଟାଳିକା ଦେଇଛି ଆମକୁ।
ତେଣୁକରି ମୁଁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଯେଉଁ ଆସେମ୍ବଲି ତରଫରୁ, ବିଧାନସଭା ତରଫରୁ ଏଇ ଯେଉଁ ଘର କରାହେଉଛି ବିଧାୟକମାନଙ୍କ ପାଇଁ, ତ ବିଧାୟକମାନେ ସାଂସଦମାନଙ୍କ ପାଇଁ ଘର କରାଯିବ, ଗଛ ଏତେ କାଟିବାର ଆବଶ୍ୟକତା ଥିଲା?
ସେ ଅଟ୍ଟାଳିକା ହେଉଛି ଏଇ ଗଛ। ଆଉ ଏ ଗଛର ଯେଉଁ ଅଟ୍ଟାଳିକା, ତାର ଯେଉଁ ଶୀତଳତା, ତାର ଯେଉଁ ସମାଜ ପାଇଁ ଯେଉଁ ଅବଦାନ, ଇଏ ଅତୁଳନୀୟ।
ଆପଣ ବହୁତ ସ୍ପେସ୍ ଅଛି ଆଜ୍ଞା, କରାଯାଇ ପାରିଥାନ୍ତା। ଠିକ୍ ଅଛି, ଗୋଟେ ଦୁଇଟା ଗଛ କୋଉଠି ଯଦି ଛୋଟ ଛୋଟ ଗଛ ଆପଣ ରିକଭର କରି ଉଠେଇକି ନେଇକି ବସେଇ ପାରିଥାନ୍ତେ, କିନ୍ତୁ ମ୍ୟାସିଭ୍ ସ୍କେଲ୍ ଆପଣ ଦେଖନ୍ତୁ ସେ କୋଉ ସ୍କେଲରେ ଗଛ କାଟିକି ଥୋଇଛନ୍ତି ସେମାନେ।
ଏଭଳି ଯେଉଁ 400-500 ଗଛ କାଟିଛନ୍ତି, ଆମେ ଇମିଡ଼ିଏଟଲି କହୁଛୁ ସରକାରଙ୍କୁ, ଯଦି ଗଛ କାଟିଛ ଗଛ ଲଗାଅ।
କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଗଛ କାଟିବା ପାଇଁ ସେମାନେ ପରମିସନ ନେଇନଥିବେ, କାହିଁକିନା ଏନଭାୟରମେଣ୍ଟାଲ ପରମିସନ ନେଇନଥିବେ।
ଆଉ ଆଜିଠୁ ବର୍ତ୍ତମାନଠୁ ଆଉ ଗଛ କାଟିବାକୁ ଆମେ ଦବୁ ନାହିଁ।
କୋଉଠି ନା କୋଉଠି ଗୋଟେ ପ୍ରେସର ବିଲ୍ଟଅପ୍ କରିକି ଫୋର୍ସଫୁଲି କାଟିଛନ୍ତି।
ଯେ ଆପଣ ସରକାର ରାତିରେ ବି କାଟିପାରନ୍ତି, ଆପଣ କ'ଣ କରିବେ?
ନିଶ୍ଚିତ ରୂପେ 880 ଗଛ କାଟିବା ପାଇଁ ପରମିସନ ସୂଚନା ରହିଛି।
ରାତିରେ ଜଗିବୁ ଆମେ, ଦିନ ରାତି ଆମେ ଜଗିବୁ, କାଟିବାକୁ ଦବୁନି। ତୁ ଯଦି କରତ ଆଣି କାଟିବ, ଆମକୁ ଆଗେ କାଟ, ତାପରେ କାଟିବ ଗଛକୁ।
ହେବ ଗଛ କଟା ଚାଲିଛି। ତେବେ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ
ଦେଖନ୍ତୁ ଆପଣ ଏ ଯେଉଁ ଇଏ ଆପଣ ଜନପଥରେ
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ସରକାର ନିଷ୍ପତ୍ତି ବଦଳାନ୍ତୁ।
ୟେସ୍ ରିଡିଜାଇନ୍ କରନ୍ତୁ, ବିଲ୍ଡିଂକୁ ରିଡିଜାଇନ୍ କରନ୍ତୁ, ଗଛକୁ ରଖନ୍ତୁ ଏବଂ ତାପରେ ବିଲ୍ଡିଂ କରନ୍ତୁ।
ଗଛ ଥାଇକି କରନ୍ତୁ।
ଗଛ କାଟିକି ବିଲ୍ଡିଂ କରିବାକୁ ଦବୁ ନାହିଁ ଆମେ। ମୁଁ ଆହ୍ୱାନ କରୁଛି ଭୁବନେଶ୍ୱରବାସୀଙ୍କୁ, ଭୁବନେଶ୍ୱର ସମସ୍ତ ସାମାଜିକ ଅନୁଷ୍ଠାନକୁ, ଭୁବନେଶ୍ୱରର ବୁଦ୍ଧିଜୀବୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ, ଏକାଠି ହୁଅନ୍ତୁ, ଏ ଗଛକୁ ବଞ୍ଚାନ୍ତୁ। ଆଉ ଯଦି ଗଛକୁ ନ ବଞ୍ଚେଇବେ, ତତଲା କଡ଼େଇରେ ଆପଣମାନେ ଆଉ କିଛି ଦିନ ପରେ ପଡ଼ିବେ। ବର୍ତ୍ତମାନ ତ ତାପମାତ୍ରା ଯାହା ଦେଖୁଛନ୍ତି ଭୁବନେଶ୍ୱରର, ଯଦି ଆପଣ ଏ ଗଛ ଗୁଡ଼ିକୁ ନ ବଞ୍ଚେଇବେ, ଆପଣ ଆପଣଙ୍କ ପରବର୍ତ୍ତୀ ପିଢ଼ି ପାଇଁ ଆପଣ ସବୁ ଗୋଟେ ବଡ଼ ମହାପାପ କରିବେ। ଦୟାକରି
ବର୍ତ୍ତମାନ ସରକାର ନିଷ୍ପତ୍ତି ନ ବଦଳାଇବା ପର୍ଯ୍ୟନ୍ତ ଆପଣ ଏଠୁ ଧାରଣାରୁ ଉଠିବେ?
ସରକାର ନିଷ୍ପତ୍ତି ନ ବଦଳାଇବା ପର୍ଯ୍ୟନ୍ତ ଆମେ ଧାରଣାରେ ବସୁ। ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ତାଙ୍କ ସହିତ ମୁଁ କଥା ହେଲି। ସେ କହିଲେ, ଆଜ୍ଞା ଆଜିଠୁ ଆମେ ବନ୍ଦ କରୁଛୁ, ସରକାରଙ୍କର ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ ଆମେ ଆଉ ଗଛ କାଟିବୁ ନାହିଁ ବୋଲି ସେ ଆମକୁ କହିଲେ ବର୍ତ୍ତମାନ। ଏବଂ ସେଇ ଦୃଷ୍ଟିରୁ କାଲି ସକାଳ ଆମେ ଡାକୁଛୁ, ଗୋଟେ ଭଲେଣ୍ଟିୟରମାନଙ୍କର ମିଟିଂ ଡାକୁଛୁ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ। କାଲି ସକାଳ 7ଟା ବେଳଠୁ ଆମେ ଏଠି ଧାରଣାରେ ବସିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ପ୍ରସନ୍ନ ବିଷୟ ମଧ୍ୟ ଅଛନ୍ତି ଯେ କର୍ମକର୍ତ୍ତା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସରକାର ଚାହିଁଥିଲେ ରାଜଧାନୀ ଉପଖଣ୍ଡରେ ଯେଉଁ ସବୁ ଅଦରକାରୀ ଜମି ଅଛି ସେଠି ବି ବିଲ୍ଡିଂ ହେଇପାରିଥାନ୍ତା, କିମ୍ବା ଏଇ ଯେଉଁ ପୁରୁଣା ଗଛ ଗୁଡ଼ିକୁ, ଶହ ଶହ ବର୍ଷ ଗଛ ଗୁଡ଼ିକୁ ଟେକ୍ନୋଲୋଜି ସାହାଯ୍ୟରେ ସ୍ଥାନାନ୍ତରଣ ବି କରିପାରିଥାନ୍ତେ।
ନାଇଁ, ସାଧାରଣ କଥା ହେଉଛି, ଆପଣ ଯଦି ବିଗତ 15 ଦିନ ପୂର୍ବରୁ ଯିବେ କି ମାସକ ପୂର୍ବରୁ ଯିବେ, ଏଠି ଶହ ଶହ ପିଲା ଏଇ ଗଛ ମୂଳେ ପାଠ ପଢ଼ିକି ଯେଉଁ ପରୀକ୍ଷା ଦେଉଥିଲେ, ସବୁ ସମସ୍ତ ପ୍ରକାର ଯେଉଁ କମ୍ପିଟେଟିଭ୍ ଦେଉଥିଲେ, ଆପଣ ଦେଖିବେ ଏଠି। ଆଉ ଗୋଟେ କଥା ମୁଁ ମଧ୍ୟ ନିବେଦନ କରୁଛି, ଯେଉଁମାନେ ସବୁ ଭୁବନେଶ୍ୱରିଆ ଅନୁଭୂତି ଖବରକାଗଜରେ ବାହାର କରୁଛନ୍ତି, ସେ ଭୁବନେଶ୍ୱରିଆ ଅନୁଭୂତି ଥିବା ଲୋକମାନେ ସମସ୍ତେ କହୁଥିଲେ ଯେ ଭୁବନେଶ୍ୱର ଯେଉଁ ଶୀତଳ ପବନ ବହେ, ଆପଣଙ୍କୁ ଶୀତ ହେଇଯିବ 10ଟା ବେଳକୁ। ତେଣୁ ମୁଁ ମଧ୍ୟ ଆପଣଙ୍କ ଜରିଆରେ ସବୁ ଭୁବନେଶ୍ୱରିଆ ପୁରୁଣା ଲୋକଙ୍କୁ ନିବେଦନ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ଯେଉଁ ଅନୁଭୂତି ଆପଣ ଖବରକାଗଜ ମାନଙ୍କରେ ବିବୃତ୍ତି ଦେଉଥିଲେ ସେ ଅନୁଭୂତି ପରିପ୍ରକାଶ କରନ୍ତୁ, ଏଠି ଆସି ଉପସ୍ଥିତ ରୁହନ୍ତୁ ଏବଂ ଏଇ ଗଛକୁ ବଞ୍ଚାନ୍ତୁ। ଆଗାମୀ ଦିନରେ ନହେଲେ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ ଭୁବନେଶ୍ୱର। ତେଣୁ ପ୍ରଥମେ ଆଗ ଯେଉଁମାନେ ଭୁବନେଶ୍ୱରିଆ ଅନୁଭୂତି କରୁଥିଲେ ସମସ୍ତେ ଆସନ୍ତୁ, ଏଠି ଉପସ୍ଥିତ ରୁହନ୍ତୁ। ଆଉ ଗଛ ଅଲରେଡ଼ି ପାଖାପାଖି ଅଧାରୁ କଥା କଟା ସରିଲାଣି। ଆପଣଙ୍କୁ ମାନେ ହୃଦୟ ଫାଟିଯିବ ଏ ଗଛ ଦେଖିଲେ, ବିଶାଳ ବିଶାଳ କାୟ ଗଣ୍ଡି। ତେଣୁ ଆପଣ ଯଦି ଭୁବନେଶ୍ୱରକୁ ତାତିରୁ ଏବଂ ଭୁବନେଶ୍ୱରକୁ ଏଥିରୁ ମୁକ୍ତ କରିବାକୁ ଚାହୁଁଛନ୍ତି, ଆସନ୍ତୁ ସମସ୍ତେ ଏଠି ଉପସ୍ଥିତ ରହି ସହଯୋଗ କରନ୍ତୁ ଏବଂ ଏଇ ଗଛକୁ ରଖନ୍ତୁ। ଗଛ ରହିକି କେମିତି ବିଲ୍ଡିଂ ତିଆରି ହେବ ତାର ବ୍ୟବସ୍ଥା କରନ୍ତୁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କ'ଣ କରିବେ ଯେ ବର୍ତ୍ତମାନ 300 ପାଖାପାଖି ଗଛ କଟା ହେଇଗଲାଣି, କେତେ ସରକାରଙ୍କୁ ଆପଣଙ୍କ ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ କରିପାରିବେ?
ନାଇଁ, ନିଶ୍ଚିତ ଭାବରେ ଭୁବନେଶ୍ୱର ଛାତି ଉପରେ ଯେଉଁଭଳି ଭାବରେ ଗଛ କଟାଯାଉଛି, ଆପଣମାନେ ଦେଖିଥିବେ କିଛି ବର୍ଷ ହେଲା ଭୁବନେଶ୍ୱରର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଭୁବନେଶ୍ୱରର ଗୋଟେ ନାଁ ଥିଲା ସମଗ୍ର ଭାରତବର୍ଷରେ ଯେ ଭୁବନେଶ୍ୱର ଗୋଟେ ଗଛବହୁଳ ଅଞ୍ଚଳ ବା ସିଟି, ସେଥିପାଇଁ ଲୋକମାନେ ତାଙ୍କର ଛୁଟି କାଟିବା ପାଇଁ ଭୁବନେଶ୍ୱର ଆସୁଥିଲେ। କିନ୍ତୁ ଆଜି ସରକାର ଅନ୍ଧ ଭାବରେ ଏମ୍ଏଲ୍ଏ ମାନଙ୍କ ପାଇଁ ଏମ୍ଏଲ୍ଏ କ୍ୱାର୍ଟର ତିଆରି କରିବା ପାଇଁ ହଜାର ହଜାର ଛୋଟରୁ ବଡ଼ ଗଛ କାଟିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ଆଜି ଦୃଢ଼ ଭାବରେ ବିରୋଧ କଲୁ।